ଭୁବନେଶ୍ୱରରେ ଏନକାଉଣ୍ଟର। ରାଜଧାନୀରେ ନୂଆବର୍ଷ ପୂର୍ବରୁ ଫୁଟିଲା ଗୁଳି। ବୁଧବାର ରାତି ପ୍ରାୟ 3ଟା ବେଳେ ମଞ୍ଚେଶ୍ୱର ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ପେଟ୍ରୋଲିଂ କରୁଥିବା ବେଳେ କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର କରିଛନ୍ତି। ରଘୁ ଓ ତାର ଜଣେ ସହଯୋଗୀ ପୁନିଆ ନାୟକ ବରିମୁଣ୍ଡ ବାଲିଯାତ୍ରା ପଡ଼ିଆ ନିକଟରେ ବୁଲୁଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ସେମାନଙ୍କୁ ପିଛା କରି ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ପୋଲିସ ଉପରକୁ ପାଲଟା ଗୁଳି ଚାଳନା କରିଥିଲେ। ଦୁହେଁ ଏକ କେଟିଏମ୍ ବାଇକ୍ରେ ବୁଲୁଥିଲେ। ପୋଲିସର ପାଲଟା ଗୁଳିମାଡ଼ରେ ରଘୁ ବିଶ୍ୱାଳ ଆହତ ହୋଇଥିଲା। ତାର ବାମ ଗୋଡ଼ରେ ଗୁଳି ବାଜିଛି ନେଇ ସୂଚନା। ତା ନିକଟରୁ 7.65 ଏମ୍ଏମ୍ର ଏକ ପିସ୍ତଲ ଜବତ ହୋଇଛି। ଏହାଛଡ଼ା ପୋଲିସ ବାଇକ୍ ବି ଜବତ କରିଛି। ଆହତ ଅବସ୍ଥାରେ ରଘୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପୁନିଆ ନାୟକ ଫେରାର ହୋଇଯିବାରେ ପୁରା ସକ୍ଷମ ହୋଇଛି। ରଘୁ ନାଁରେ ଏକାଧିକ ଥାନାରେ ଅନେକ ମାମଲା ରହିଥିବାର ମଧ୍ୟ ସୂଚନା ମିଳିଛି।